ଅଜୟ କୁମାର ମହାନ୍ତି, ବାଉଁଶ ବଣିଆ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ମୁଁ ତ ପ୍ରାୟ ପ୍ରତ୍ୟେକ ଗାଁକୁ ଗାଁ ବୁଲି ବୁଲି ଦେଖିଲି, ବିଗତ 5 ବର୍ଷରେ ଯେଉଁ ଆମର ସରପଞ୍ଚ ଥିଲେ, ତାଙ୍କର କିଛି କାର୍ଯ୍ୟ ତ୍ୱରାନ୍ୱିତ ହେଇନାହିଁ। ବହୁତ କାର୍ଯ୍ୟ ବିଫଳ ଫଳପ୍ରଦ ହେଇଛି, ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଉ ଗାଁର ବି ବହୁତ ସମସ୍ୟା ଅଛି। ବହୁତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକ ବହୁତ ପାଇନାହାନ୍ତି। ରାସ୍ତାର ସଡ଼କ ସୁରକ୍ଷା, ସଡ଼କ ଏମିତିକା କିଛି ମାନେ କାର୍ଯ୍ୟ ଆଗେଇ ନାହିଁ। ଆଉ ଭତ୍ତା, ବହୁତ ଲୋକ ଭତ୍ତା ବି ପାଇବା ପାଇଁ ବଞ୍ଚିତ ଅଛନ୍ତି। ଆଉ ଆମର ରାସନ କାର୍ଡ଼ ବି ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ପାନୀୟ ଜଳର ବି ସମସ୍ୟା ବହୁତ ଘୋର ଅଭାବ ଅଛି। ଏହିସବୁ ଯଦି ମୁଁ ଆସେ ଆଗାମୀ ଭବିଷ୍ୟତରେ, ତାହେଲେ ମୁଁ ସେହିସବୁ କାର୍ଯ୍ୟକୁ ତ୍ୱରାନ୍ୱିତ ଆଗେଇବି ବୋଲି ଆଶା ରଖୁଛି। ମୁଁ ଭୋଟ ଭିକ୍ଷା କରିବି ଯେ ମୁଁ ତ ସରପଞ୍ଚ ପ୍ରାର୍ଥୀ ହେଇଛି ବାଉଁଶବଣିଆ ପଞ୍ଚାୟତ ତରଫରୁ। ଆଉ ମୋତେ ମୋର ବହି ଖୋଲା ବହି ଚିହ୍ନ, ଏଇ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କଲେ, ମୁଁ ବିଜୟୀ ହେଲା ପରେ ସମସ୍ତ କାର୍ଯ୍ୟ, ଯାହା ଯାହା ଅଧୁରା କାର୍ଯ୍ୟ, ଯାହା ସବୁ ଅଧୁରା ସ୍ୱପ୍ନ ମୁଁ ପୂରଣ କରିବି ବୋଲି ମୁଁ ଆଶା ରଖିଛି।
ମୋ ନାମ ହରେକୃଷ୍ଣ ରାଉଳ, ଘର ବାଉଁଶବଣିଆ ଗ୍ରାମ ପଞ୍ଚାୟତ। ଲୋକଙ୍କ ପାଖକୁ ଯାଇକି ଘରେ ଘରେ ମୁଁ କ୍ୟାମ୍ପେନିଂ କରିକି ପଚାରିଛି, ସେମାନେ ମୋତେ ସମର୍ଥିତ କରିକି ମୁଁ ଏ ଭୋଟ ଦେବା ପାଇଁ, ମୋତେ ଜିତିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବିଭିନ୍ନ ପ୍ରକାରର ସମସ୍ୟା ସବୁ ଯାହା ସବୁ କହୁଛନ୍ତି, ମୁଁ କହିଲି ମୁଁ ମୋର ସିଟ୍କୁ ମୁଁ ଆସିସାରିଲା ପରେ, ସମିତି ସଭ୍ୟରେ ଆସିସାରିଲା ପରେ ତାଙ୍କର ଯେତିକି କାର୍ଯ୍ୟ ମୁଁ ଯେତିକି ମୋ ସକ୍ଷମ ଅନୁସାରେ ମୁଁ ପ୍ରତିଶ୍ରୁତି ପାଳନ କରିବି। ମୋର ସକ୍ଷମ ଅନୁସାରେ ମୁଁ ପୂରଣ କରିବି। ମୁଁ ଯେତିକି ଯଦି ସିଟ୍କୁ ଆସି ସାରିଲି ସମିତି ସଭ୍ୟରେ, ମୁଁ ମୋର ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତାଙ୍କର ପ୍ରତିଶ୍ରୁତି ପାଳନ କରିବା କଥା ମୁଁ ନିଶ୍ଚିତ ଭାବରେ କରିବି। ସ୍ଥିତି ମୁଁ ଯେତିକି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ସମିତି ସଭ୍ୟ, ତାଙ୍କ ଉପରେ ମୁଁ ଭଲରେ ଅଛି, ମୁଁ ଜିତିବା ପୋଜିସନ୍ରେ ଅଛି। ମୁଁ ସମସ୍ତଙ୍କୁ ଭିକ୍ଷା କରୁଛି ଯେ ମୋତେ ପୁରା ଭୋଟ ଦେଇ ଜିତେଇ ଦିଅନ୍ତୁ। ଆପଣଙ୍କର ଯାହା ସମସ୍ୟା ମୁଁ ପୂରଣ କରିବି ଏବଂ ମୋର ଚିହ୍ନ ହେଲା ବସ୍ ଚିହ୍ନ। ସେଇ ବସ୍ ଚିହ୍ନରେ ଭୋଟ ଦେଇ ବହୁ ସଂଖ୍ୟାରେ ମୋତେ ଜିତେଇ ଦେଲେ ମୁଁ ସମସ୍ତଙ୍କର ପ୍ରତିଶ୍ରୁତି ପାଳନ କରିବି।
ଆମର ସରପଞ୍ଚ ପ୍ରାର୍ଥୀ ହେଲେ ଅଜୟ ମହାନ୍ତି। ଆମର ତାଙ୍କର ଚିହ୍ନ ହେଲା ଖୋଲା ବହି ଚିହ୍ନ। ଆଉ ଆମର ସ୍ଥିତି ବାଉଁଶୁଣିଆ ପଞ୍ଚାୟତରେ ଭଲ ଅଛି। ଆଉ ଆମେ ଆଶା କରୁଛେ ସେ ଆମ ଏଇ ପଞ୍ଚାୟତ ନିର୍ବାଚନରେ ସେ ସଫଳ ହେବେ ବୋଲି ଆମେ ଆଶା ବହୁତ ରଖିଛେ। ଆମର ସମିତି ସଭ୍ୟ ହେଲେ ହରେକୃଷ୍ଣ ରାଉଳ, ତାଙ୍କର ଚିହ୍ନ ହେଲା ବସ୍ ଚିହ୍ନ। ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ରାଣୀ ରାଉଳ, ତାଙ୍କର ଚିହ୍ନ ହେଲା ପଦ୍ମଫୁଲ ଚିହ୍ନ। ଆମେ ଆଶା କରୁଛେ ସେମାନେ ନିଶ୍ଚିତ ଜୟଯୁକ୍ତ ହେଇକି ଆସିବେ ବୋଲି। ଆମେ ତ ସମ୍ପୂର୍ଣ୍ଣ ଜିନିଷଟା ଆମେ ଫିଲ୍ଅପ୍ କରିବା କି ଆମେ ସେଟା 100% ସିଓର ଦେଇପାରିବୁନି। ଆମେ ଯେତିକି ପାରିବୁ, ଆମ ଦ୍ୱାରା ଯେତିକି ସମ୍ଭବ ହେବ, ଆମେ ତାଙ୍କୁ ନେଇକି, ଆମ କ୍ୟାଣ୍ଡିଡେଟ୍ମାନଙ୍କୁ ନେଇକି ଆମେ ସେଇଟା କରିବା ପାଇଁ ଚେଷ୍ଟା କରିବୁ। ଆମ ବାଉଁଶୁଣିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହେଲେ ଅଜୟ କୁମାର ମହାନ୍ତି, ତାଙ୍କର ଚିହ୍ନ ହେଲା ଖୋଲା ବହି ଚିହ୍ନ। ଆଉ ସମିତି ସଭ୍ୟ ପ୍ରାର୍ଥୀ ହେଲେ ହେଉଛି ହରେକୃଷ୍ଣ ରାଉଳ, ତାଙ୍କର ଚିହ୍ନ ହେଲା ବସ୍ ଚିହ୍ନ। ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେଲେ ଉଷାରାଣୀ ରାଉଳ, ତାଙ୍କର ଚିହ୍ନ ହେଲା ପଦ୍ମଫୁଲ ଚିହ୍ନ। ଏଇ ପଦ୍ମଫୁଲ ଚିହ୍ନରେ ଆମେ ଆଶା କରୁଛୁ ସମସ୍ତ ଜନସାଧାରଣଙ୍କୁ ଏଇଟା ଦେଇକି ସେମାନେ ଏଇ ଚିହ୍ନରେ ମୋହର ମାରିକି ସେମାନଙ୍କୁ ଜୟଯୁକ୍ତ କରିବେ।
ମୌଳିକ ସମସ୍ୟା ଯେତେକ ହେବା କଥା କିଛି ଗୋଟେ ବୋଲି ହେଇନାହିଁ। ପାନୀୟ ଜଳ, ରାସ୍ତା, ଆଉ ଲୋକଙ୍କର ରାସନ କାର୍ଡ଼ ଆଉ ଭତ୍ତା, ପ୍ଲସ୍ ଗାଁର ନଳକୂଅ, ଜଳ ପାଇଁ ନଳକୂଅ ନାହିଁ। ଏସବୁ ବହୁତ ମୌଳିକ ଅବସ୍ଥା ଖରାପ ଅଛି। ସେମାନଙ୍କର ଚିହ୍ନ ଅଛି ତ ଖୋଲା ବହି ଚିହ୍ନ ସରପଞ୍ଚଙ୍କର ଅଛି, ଅଜୟ କୁମାର ମହାନ୍ତି ଯିଏ ଅଛନ୍ତି ଆମର ପ୍ରାର୍ଥୀ। ଆଉ 2 ନମ୍ବରରେ ଅଛନ୍ତି ଯିଏ ହରେକୃଷ୍ଣ ରାଉଳ, ତାଙ୍କର ଚିହ୍ନ ହେଲା ବସ୍ ଚିହ୍ନ, ସିଏ ହେଲେ ସମିତି ସଭ୍ୟ ପ୍ରାର୍ଥୀ। ଆଉ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଅଛନ୍ତି ଉଷାରାଣୀ ରାଉଳ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସେ ତାଙ୍କ ଘର। ସେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ରହିଛନ୍ତି, କଣ୍ଟେଷ୍ଟ କରୁଛନ୍ତି। ଆଉ ସେମାନଙ୍କର ଚିହ୍ନ ଅନୁସାରେ ସମସ୍ତଙ୍କୁ ଅପିଲ କରୁଛୁ, ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। କଲେ ଆମେ ଲୋକଙ୍କର ଯେତିକି ମୌଳିକ ଅସୁବିଧା ରହିଛି ତାକୁ ସୁବିଧା କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ତା ସହିତ ଆମ ସହିତ ବି ଅଛନ୍ତି ଆମର ବର୍ତ୍ତମାନ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆଉ MLA ବି ଭାରତୀୟ ଜନତା ପାର୍ଟିର ଅଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ଗୋଟିଏ ଲାଇନ୍ରେ ରହିଲେ ତ ଲୋକଙ୍କର ଯାହା ମୌଳିକ ଅସୁବିଧା ରହିଛି ତାକୁ ପୂରଣ କରିବା ପାଇଁ ବହୁତ ସୁବିଧା ହେବ।